Everybody, welcome back to HBR Study Point. ଆଜି ଆମେ ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 1 ବିର ନମ୍ବର 6 କ୍ୱେଶ୍ଚନ୍ ଆଲୋଚନା କରିବା। ଦତ୍ତ ଚିତ୍ରରେ ABP କୋଣ 22 ଡିଗ୍ରୀ, PBC କୋଣ 38 ଡିଗ୍ରୀ ହେଲେ ABC କୋଣ କେତେ? ତାହେଲେ ଦତ୍ତ ଚିତ୍ରରେ ଆମକୁ ଦେଇଛି କ'ଣ? APB କୋଣ, APB କୋଣ, ସରି, ABP କୋଣ। ଏଇ କୋଣଟି ଆମକୁ ଦେଇଛି କେତେ? 22 ଡିଗ୍ରୀ। PBC କୋଣ, PBC କୋଣ କେତେ ଦେଇଛି? 38 ଡିଗ୍ରୀ। ଓକେ, ତାହେଲେ ଟୋଟାଲ କୋଣଟି ABC କୋଣ, ABC କୋଣ କହିଲେ ABP କୋଣ ଓ PBC କୋଣର ସମଷ୍ଟି। ତେଣୁ ଏଠି ଦତ୍ତରେ ଆମକୁ ଦେଇଛି ଦତ୍ତ ଯେ ABP କୋଣ ଇକ୍ୱାଲ ଟୁ 22 ଡିଗ୍ରୀ, PBC କୋଣ ଇକ୍ୱାଲ ଟୁ 38 ଡିଗ୍ରୀ। ତାହେଲେ ନିର୍ଣ୍ଣୟ କରିବା କ'ଣ ନା ନିର୍ଣ୍ଣୟ କରିବା ABC କୋଣ ଇକ୍ୱାଲ ଟୁ କେତେ? ତାହେଲେ ABC କୋଣ ଇକ୍ୱାଲ ଟୁ ABP କୋଣ ପ୍ଲସ୍ PBC କୋଣ। Then that is equal to 22 degree plus 38 degree equal to 8 2 10, 0, 3 2 5 1 6, 60 degree ହେଲା ABC କୋଣ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ଡବଲ I question ହେଲା, ABC କୋଣ ହେଲା 58 ଡିଗ୍ରୀ, BP ABC କୋଣର ସମଦ୍ୱିଖଣ୍ଡକ ହେଲେ PBC କୋଣ କେତେ? ତାହେଲେ ABC total କୋଣଟିର ପରିମାଣ ଦେଇଦେଇଛି କେତେ? 58 ଡିଗ୍ରୀ। BP ରଶ୍ମି ABC କୋଣର ସମଦ୍ୱିଖଣ୍ଡ, ସମଦ୍ୱିଖଣ୍ଡ ମାନେ ସମାନ ଦୁଇ ଭାଗରେ, ABC କୋଣକୁ ସମ ଦୁଇ ଭାଗରେ ପ୍ରକାଶ କଲା, ଅର୍ଥାତ୍ ଏଇ କୋଣଟି ଯେତିକି ଏଇ କୋଣଟି ସେତିକି ହେବ। ତେଣୁ ଦତ୍ତରେ ଆମକୁ ଦେଲା, ଏଠି ଦତ୍ତ ଲେଖିବା ଯେ ABC କୋଣ 58 ଡିଗ୍ରୀ, BP ରଶ୍ମି ABC କୋଣର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ, ଅର୍ଥାତ୍ ABP କୋଣ ଇକ୍ୱାଲ ଟୁ PBC କୋଣ। ଓକେ, ତାହେଲେ ନିର୍ଣ୍ଣୟ କରିବା କ'ଣ? ନିର୍ଣ୍ଣୟ କରିବା ଯେ PBC କୋଣ, PBC କୋଣ। ତାହେଲେ ABP କୋଣ ପ୍ଲସ୍ PBC କୋଣ ଇକ୍ୱାଲ ଟୁ ABC କୋଣ। Then that implies ABP କୋଣ equal to, sorry, plus PBC କୋଣ equal କେତେ? 58 degree. Then that implies ABP କୋଣ equal to PBC କୋଣ equal to 58 degree by 2. ଯେହେତୁ ଏ ଦୁଇଟି କୋଣ ସମାନ, ସମଦ୍ୱିଖଣ୍ଡକ BP ରଶ୍ମି ଦ୍ୱାରା ସମଦ୍ୱିଖଣ୍ଡ ହେଇଛି, ତେଣୁ ABP କୋଣ PBC କୋଣ ଯେହେତୁ ସମାନ, ତେଣୁ ABP କୋଣ ଇକ୍ୱାଲ PBC କୋଣ ହେଲେ, ଯେହେତୁ ଦୁଇଟି କୋଣ ସମାନ ହେଲା, ତେଣୁ ଦୁଇଟି କୋଣର ସମଷ୍ଟି ବାଇ 2 କରିଦେଲେ, ତାହେଲେ 2 ଦୁନେ 4, 2 ନଅ 18, 29 ଡିଗ୍ରୀ ହେବ ପ୍ରତ୍ୟେକ କୋଣ। ତେଣୁ ଅତଏବ PBC କୋଣ ପଚାରିଛି ନିର୍ଣ୍ଣୟ କରିବା ପାଇଁ, PBC କୋଣ, ଅତଏବ PBC କୋଣ ଇକ୍ୱାଲ ଟୁ 29 ଡିଗ୍ରୀ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ନମ୍ବର ବି କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ହେଲା AOB କୋଣ 117 ଡିଗ୍ରୀ, AOP କୋଣ ଇକ୍ୱାଲ ଟୁ POQ କୋଣ ଇକ୍ୱାଲ ଟୁ QOB କୋଣ ହେଲେ POQ କୋଣ, AOQ କୋଣ, POB କୋଣ ନିର୍ଣ୍ଣୟ କର। ତେଣୁ ଦତ୍ତ ଚିତ୍ରରେ ଆମକୁ ଦତ୍ତରେ ଦେଇଛି, ଦତ୍ତରେ AOB କୋଣ ଇକ୍ୱାଲ ଟୁ 117 ଡିଗ୍ରୀ। AOB କୋଣ, ତାହେଲେ ଟୋଟାଲ ଏ କୋଣଟି ଦେଇଦେଲା 117 ଡିଗ୍ରୀ। ନେକ୍ସଟ ଦେଇଛି AOP କୋଣ AOP କୋଣ ଇକ୍ୱାଲ୍ ଟୁ POQ କୋଣ ଇକ୍ୱାଲ୍ ଟୁ QOB କୋଣ, QOB। ଏ ତିନୋଟି କୋଣ ସମାନ। AOP କୋଣ ଏଇଟା, POQ କୋଣ ଏଇଟା, QOB କୋଣ ଏଇଟା, ଏ ତିନୋଟି କୋଣ ଯାକ ସମାନ। ଯେହେତୁ ତିନୋଟି କୋଣ ସମାନ, ଏଇ ତିନୋଟି କୋଣର ସମଷ୍ଟି ଯେ AOB କୋଣ। ସୋ ଏଠି ନିର୍ଣ୍ଣୟ କରିବା ପାଇଁ ଦେଲା କ'ଣ? ନିର୍ଣ୍ଣୟ କରିବା ପାଇଁ ଦେଇଛି POQ କୋଣ AOQ କୋଣ ଓ POB କୋଣ କେତେ? ଯେହେତୁ ଏ ତିନିଟି କୋଣର ସମଷ୍ଟି AOB କୋଣ, ତେଣୁ ଆମେ ଲେଖିଦେଇପାରିବା ଯେ AOP କୋଣ ପ୍ଲସ୍ POQ କୋଣ ପ୍ଲସ୍ QOB କୋଣ ଇକ୍ୱାଲ୍ ଟୁ କିଏ ନା AOB କୋଣ। Then that implies AOP କୋଣ ଇକ୍ୱାଲ୍ ଟୁ POQ କୋଣ ଇକ୍ୱାଲ୍ ଟୁ QOB କୋଣ ଇକ୍ୱାଲ୍ ଟୁ କେତେ? AOB କୋଣ କେତେ ଦେଇଛି? 117 ଡିଗ୍ରୀ। ତେଣୁ 117 ବାଇ 3। ଯେହେତୁ ତିନୋଟି କୋଣ ପରସ୍ପର ସମାନ ଏବଂ ତିନୋଟି କୋଣର ସମଷ୍ଟି 117 ଡିଗ୍ରୀ, ତାହେଲେ ପ୍ରତ୍ୟେକ କୋଣ ହେବ କେତେ? 117 ବାଇ 3। ଯେହେତୁ ତିନୋଟି କୋଣ, ତାହେଲେ 3 ଡିଭାଇଡ଼ କଲେ ତାହେଲେ କେତେ ହେଇଯିବ ଏଠି? 3 3 9, 3 9 27, 39 ଡିଗ୍ରୀ। ତାହେଲେ AOP କୋଣ, POQ କୋଣ, QOB କୋଣ ପ୍ରତ୍ୟେକ 39 ଡିଗ୍ରୀ ହେଲା। ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଛି POQ କୋଣ। POQ କୋଣ କେତେ ପାଇଲେ? PO କୋଣ, POQ କୋଣ ପାଇଲେ ଆମେ କେତେ ନା 39 ଡିଗ୍ରୀ। ନେକ୍ସଟ କହିଛି ଆମକୁ AOQ କୋଣ, AOQ କୋଣ। ତେଣୁ AOQ କୋଣ ଇକ୍ୱାଲ୍ ଟୁ AOP କୋଣ ପ୍ଲସ୍ POQ କୋଣ। ତେଣୁ ଏଇ ଦୁଇଟି କୋଣ ମିଶିକି AOQ କୋଣ। ତାହେଲେ ଏଠି ହେଇଯିବ 39 degree plus 39 degree equal to ହେଇଯିବ 9 9 18, 8 3 3 6 1 7, 78 ଡିଗ୍ରୀ ହେଇଗଲା AOQ କୋଣ। ନେକ୍ସଟ ଆସିଲା POB କୋଣ। ସେଇଭଳି POB କୋଣ ଇକ୍ୱାଲ୍ ଟୁ, POB କୋଣ ଇକ୍ୱାଲ୍ ଟୁ କିଏ ହେଇଯିବ ନା POQ କୋଣ, POQ କୋଣ ପ୍ଲସ୍ QOB କୋଣ, QOB କୋଣ equal to 39 degree plus 39 degree equal to 78 degree. ତାହେଲେ POB କୋଣ ମଧ୍ୟ ସେ 78 ଡିଗ୍ରୀ। ଓକେ, ଦେଖିନିଅ ଭଲ ଭାବରେ। ଏବଂ ପରବର୍ତ୍ତୀ କ୍ଲାସରେ ଆମେ ନେକ୍ସଟ କ୍ୱେଶ୍ଚନ ଗୁଡ଼ିକ ଆଲୋଚନା କରିବା। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ମାତ୍ର ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଅନୁରୋଧ। ଓକେ।